ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ପ୍ରାୟ କମେଣ୍ଟସରେ ଲେଖୁଛନ୍ତି କି ସବୁ ଯେତେ ଦିନ ଏଇଠି ଅଛନ୍ତି ଆଉ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ ବୋଲି। କିନ୍ତୁ ଯେହେତୁ ଆମେ ଟିକେ ଏପଟ ସେପଟ ହେଉଛୁ, ଆମ ଘରକୁ ବି ଟିକେ ଲୋକମାନେ ଆସୁଛନ୍ତି, ଆଉ ଏଇ ହିସାବରେ ସବୁବେଳେ ଆଣି ହେଉନି। ତଥାପି ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ଆଣିବା ପାଇଁ। ଆଉ ତ ଦିନେ 2 ଦିନ ପରେ ରାୟବାହାଦୁର ବାବୁ ଆଉ ଲୁଇ ଲାଡୁଲ ପଳେଇ ଯିବେ ହାଇଦ୍ରାବାଦ। ତେଣୁ ଆଜି ଚିନ୍ତା କଲୁ ଗୋଟେ ଲଙ୍ଗ୍ ଭିଡ଼ିଓ କରିବା। ତା ସହିତ ଆଜି ଆମ ଘରକୁ ବି କିଏ କିଏ ସବୁ ଆସିବାର ଅଛି ଆଉ କ'ଣ ସବୁ ହେଉଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବୁ। ଆସନ୍ତୁ, ଆଜି ସକାଳୁ ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ।
ତ ସାଙ୍ଗମାନେ, ଏବେ ମୁଁ ରେଡି, ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ ଘରକୁ ସବୁ ଘରକୁ କିଏ ଆସିଛନ୍ତି ମୁଁ ଆଗ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିଲେ ଆପଣଙ୍କ ମନ ହିଁ ଖୁସି ହେଇଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି କାହାକୁ ଦେଖେଇବି, ଏଇଠି ଦେଖନ୍ତୁ ଆପଣମାନଙ୍କର ଆମର ଅତି ପ୍ରିୟର ନାନୀ, ସାନ ପିଇସି ନାନୀ। ଆଉ ଏଇଠି ଆମର ରୀତିନା। ରୀତିନା, ଟିକେ ମୁହଁ ଦେଖେଇଦେଲା।
ରୀତିନା ସମସ୍ତଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି। ରୀତିନା ପାମ୍ପଡ଼ ଛାଣୁଛି, ଜୁଲାନି ସାଲାଡ, ମୋର ଆମ୍ବ କାଟି।
ଆଉ ମୁଁ ଏଇନା ଡାଇନିଂ ଟେବୁଲ ପୋଛିକି ଆଇଲି।
କରିଛି। ଏବେ ସବୁ ବାଢ଼ିଦେଲେ ସବୁ ଏକାଥରେ ଖାଇବାକୁ ବସିବ। ଆଉ ବିବେକକୁ ଲୋକମାନେ ଖୋଜୁଥିଲେ, ବିବେକ ବାବୁ କାହିଁ ଗାଡ଼ିରେ ନା ଆସୁନାହାନ୍ତି ଭିଡ଼ିଓରେ।
ଗାଡ଼ିରେ ଆସୁନାହାନ୍ତି।
ଭିଡ଼ିଓରେ।
ଆହୁରି ଦି ଜଣ ପ୍ରିୟ ଲୋକଙ୍କୁ ମୁଁ ଆପଣମାନଙ୍କୁ
ଦେଖନ୍ତୁ, ଆପଣମାନଙ୍କ ପ୍ରିୟର ବିବେକ ବାବୁ।
ତମ ଭାଇ ବା?
ସିଏ ତ ମୋ ଭାଇ। ଆଉ ତୋର କଣ?
ମାମୁଁ।
ମାମୁଁ।
ହେଲେ ତାଙ୍କର ଛୁଆଁ ଛୁଇଁ ଚଳେ।
ଆଉ ଏଇଠି କୁନି ବାବୁ, ଏଇଠି ଆମର ବୁବୁନି ବାବୁ, ଆପଣମାନଙ୍କର ତ ଅତି ପ୍ରିୟ, ଅତିରୁ ଅତି ପ୍ରିୟ। ଆଉ ଏଇଠି ଆମ ଡିଙ୍କା ନାନୀଙ୍କ ପୁଅ। ବହୁତ ଜଣ କନଫ୍ୟୁଜ ହୁଅନ୍ତି ଯେ ନାନୀଙ୍କର ବୁବୁନି ପୁଅ। ବହୁତ ଜଣ କହିଥିଲେ କମେଣ୍ଟରେ ଯେ ନାନୀଙ୍କର ପୁଅ ବୁବୁନି, ହେଲେ ନାନୀଙ୍କର ପୁଅ ହଁ।
ଜୁଳି ନାନୀଙ୍କର। ଜୁଳି ନାନୀଙ୍କର ପୁଅ ବୁବୁନି ବୋଲିକି ସମସ୍ତେ ପ୍ରାୟ ଭାବନ୍ତି, ଯେହେତୁ ବୁବୁନି ପୁରା ଛୋଟ ଥିଲା, ଆମେ କୋଉ ଛୋଟ ସାନ ଦିଅର। କିନ୍ତୁ ଜୁଳି ନାନୀଙ୍କର ପ୍ରକୃତ ପୁଅ ହଉଛନ୍ତି ଏଇ ଆମର ଡିଙ୍କୁ ବାବୁ। ଇଏ ବର୍ତ୍ତମାନ ତାଙ୍କର ପିଜି ସରିଗଲା। ହଁ।
ଲାଡୁଆ ବୁବୁନି କାକୁ ପାଖରେ ଡେଇଁକି ପଳେଇଛି।
ଲାଡୁଆ କଣ ଭାବୁଛି?
ଦୋଳି ଖେଳିବାକୁ ଯାଇଛି ବା।
ବଢା କୁଢା ଆରମ୍ଭ ହେଇଗଲା। ଦି ପ୍ରକାର ପାମ୍ପଡ଼।
ଗୋଟେ ଶାଗୁ ପାମ୍ପଡ଼ ଜୁଳି ନାନୀ ଆଣିଛନ୍ତି।
ଖାଲି ଯୋଡ଼େ ଯୋଡ଼େ ଦଉଛି।
ହଁ।
ଏଥିରୁ ଗୋଟେ, ସେଥିରୁ ଗୋଟେ।
ରୀତିନା ଏଠି ଠିଆ ହେଇକି ଦେଖୁଛି।
ରୀତିନା ପାମ୍ପଡ଼ ଛାଣିଲା ପରେ।
ଓହୋ।
ତମେ ଦେଖ।
ତୁ ଏତେ କାମ କରି ଶିଖିଛୁ?
ପାମ୍ପଡ଼ ଟେଷ୍ଟଟା ଆଜି ନିହାତି ଟିକେ ଅଲଗା ଲାଗିବ, ଯେହେତୁ ରୀତିନା ଛାଣିଛି।
ହଁ।
ତ ଏଇଠି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ବଢିଆ ହେଇଛି। ବୁବୁନି ଖାଇବେ ସବୁଥିରେ ବଢିଆ।
ବୁବୁନି, କେମିତି ହେଇଛି କହ।
ବଢିଆ ହେଇଛି ପୁରା, ସବୁ ଟେଷ୍ଟ।
ସବୁ ଟେଷ୍ଟ। ସମସ୍ତେ ଗୋଟେ ଗୋଟେ ଆଇଟମ୍ କରିଛନ୍ତି। ତେଣୁ ଆମ ଟିଙ୍କା ବାବା ହଉଛନ୍ତି ଆଜିର ମୁଖ୍ୟ ଅତିଥି।
ଭଲ ଲାଗୁଛି ନା?
ନିକୁ ବାବା, ଚାହିଁଲ, ଭଲ ଲାଗୁଛି? ଚମ୍ପିଆନ ମାର୍କା। ଏ ବାବା, ଏଟା ଗୋଟେ ଆଜି ନୂଆ ଶୁଣିଲି। ସେଦିନ ଯୋଉ ନାତୁଣୀ ପଲ ଆସିଥିଲେ, ନାତୁଣୀ ମାନେ ହଁ ବାବା, ସିଏ ଯୋଉ ୱାର୍ଡ କହିଲେ ମୋ ମୁଣ୍ଡ ଢୁକିଲାନି, ତା ମାନେ କଣ? ଆଉ ଇଏ କଣ କହିଲାଣି ଚମ୍ପିଆନ ମାର୍କା। ହଉ ହଉ, ସବୁ ଏନ୍ଜୟ କରି ଖାଏ। ରୋଷେଇ ଟେଷ୍ଟ କେମିତି ହେଇଛି ସେଇଟା ବଡ଼ କଥା ନୁହଁ, ଖୁସିରେ ବସି ଖାଇକି କେତେ ଏନ୍ଜୟ କଲ ସେଇଟା ହେଉଛି ବଡ଼ କଥା। ଆଉ ବିବେକ ବାବୁ, ଠିକ ଠାକ ଅଛି? ସାଲାଡଟା ଜୁଳିଲାନି କରିଛନ୍ତି। ଆଉ ପାମ୍ପଡ଼ଟା କେମିତି ଲାଗୁଛି କେହି କହିଲାନି। ଲକି କହିଲା ବୋଧେ। ଲକି ନା ପାମ୍ପଡ଼ଟା?
ବଢିଆ ନା, ଆଉ ଦି ଖଣ୍ଡ ଛାଣେ।
ଆଉ ଯଖନ ଛାଣି, ଭଲ ହେଇଛି ମାନେ ଆଉ ଦୁଇଟା ଛାଣିକି ଦେବୁ।
ଭାତଟା କେମିତି ଲାଗୁଛି କହିଲେ? ଭାତଟା ଠିକ ହେଇଛି ନା ନାଇଁ?
ଭାତଟା ଆଜି ଲୁଇନ ଗାଳିଛି। ମୁଁ ବସେଇ ଦେଇକି ଯାଇଥିଲି ବାହାରକୁ ଟିକେ, ବହୁତ ଭାତ ବସିଥିଲା, ସେ କିନ୍ତୁ ଗାଳିଛି। ହଉ, ଖାଅ।
ତ ସାଙ୍ଗମାନେ, ଆମେ ମାନେ ସବୁ ଛୁଆ ଖାଇସାରିଲା ପରେ ମମି, ବାପା, ନାନୀ ଏବେ ଖାଉଛନ୍ତି।
ଆଉ ବାପାଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ ହେଲା ପଣସ ମଞ୍ଜି
ଚୁଡ଼ା। ବଢିଆ ଲାଗିଲା। ଆମେ ବି ସମସ୍ତେ ଟିକେ ଟିକେ ଚାଖିଲୁ।
ଆଗରୁ ହେଇଥିଲେ ସମସ୍ତଙ୍କ ପାଇଁ ହେଇଥାନ୍ତା, ପଛରେ ମନେ ପଡ଼ିଲା ବାପାଙ୍କର, ଆଉ ସାଙ୍ଗେ ସାଙ୍ଗେ ସେ ପ୍ରସ୍ତାବଟା କାର୍ଯ୍ୟକାରୀ ହେଲା। ଆମେ ଖାଇବା ବି ଟିକେ ଲେଟ୍ ହେଲା।
ଆମେ ଏଇଟା ସମସ୍ତେ ପୁରା କ୍ରମାନ୍ୱୟରେ ବସିକି ଚା ପିଉଛୁ। ପ୍ରଥମେ ମମି।
ଆଉ ମୁଁ ଏଇଠି ବସିଥିଲି। ମୁଁ ଆସିକି ସନ୍ଧ୍ୟା ଦେଇ ସାରିକି ଏଇଠି ବସିଥିଲି। ମୋ ପାଖରେ ଆସିକି ଜୁଲାନି ବସି ପଡ଼ିଲେ। ମୋ ମାନେ ତା ପାଖରେ ପୁଣି ଆସିକି ଲୁଇ ବି ବସି ପଡୁଛି। ମୁଁ କହିଲି, ଏଇଟା ଗୋଟେ ବଢିଆ ହେଲା। ପୁଣି ବୟସ ଅନୁସାରେ ହିଁ ବସୁଛି। ମୁଁ ବଡ଼, ମୋ ପାଖକୁ ଜୁଲିନ, ତା ପାଖକୁ ଲୁଇନ।
ଚା କେମିତି ଲାଗୁଛି କୁହ।
ଏ ବୁବୁନି ପାଖରେ ସେ ପୁରା ଖୁସି।
ହଁ।
Bye bye.
ଦେଇ।
ବାବୁଜି କଣ ଗୋଟେ ବାବୁଜି କହୁଛି, ମୁଁ ବୁଝିପାରୁନି।
ବାବୁଜି, ଆରେ ମମିକି ଡାକିଲୁ, ମମିକି ଡାକେ।
ମମି ଡାକିଲୁ, ମମି।
ମମି।
ଜେଜେ, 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 ଜେଜେ ଡାକିଲୁ।
ଜେଜେ।
ବାବା, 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 ବାବା।
ଆଜ୍ଞା।
ଏବେ ଆମେ ସମସ୍ତେ ରାତି ଖାଇବା ପାଇଁ ରହି ଆସିଗଲୁ। ସକାଳ ତରକାରୀ ଆଉ ଟିକେ ଭଜା ହେଲା, ମିଠା। ଆଉ ଏଇଠି ରାୟବାହାଦୁର ବାବୁଙ୍କର ଗୋଟେ କମ୍ପ୍ଲେନ ଥିଲା, କୁହ।
ମୋଠୁ ଲୁଇକି ଅଧିକ ତରକାରୀ ଦଉଛ, ମତେ କହୁଛି, ମୋଠୁ ଲୁଇକି ଅଧିକ ତରକାରୀ ଦଉଛ। ମୁଁ କହିଲି ତାକୁ ଦେଇଦେବୁ ଟିକେ, ନହେଲେ ତ ପେଟ କାଟିବ।
ଲୋକ ପକେଇ ସାରିଲେଣି।
ମୁଁ କହିଲି ତାର, ଆରେ ଶୁଣୁ, ତାର ବହୁତ ଦିଶିବାର କାରଣ ତାର ଆଳୁଟା ବଡ ଅଛି, ତୋର ଟିକେ ଛୋଟ ଅଛି। ଛୋଟ ଅଛି, ଆଉ ତାଠୁ ନେଇଯିବୁ ଟିକେ ଆଉ।
ଏଇଠି ବର୍ତ୍ତମାନ ଆମର ସବୁ ଖାଇ ପିଇବା ସରିଲା ପରେ ଗୋଟେ ଗଭୀର ଡିସ୍କସନ ଚାଲିଛି। ଜୁଲାନି, କଣ ଡିସ୍କସନ? କାହା ବିଷୟରେ ଟପିକ ପଡିଛି?
ଟପିକ ଯେତେବେଳେ ଆମେ ସମସ୍ତେ ଏକାଠି ବସନ୍ତି, କିଛି ଟପିକର କିଛି ନଥାଏ, ଇଏ ମାନେ କୋଉ ନିର୍ଦ୍ଦିଷ୍ଟଟା ନଥାଏ। ସେଟା ଢିଙ୍କିଶାଳରୁ ଆରମ୍ଭ ହେଇକି ଢେଙ୍କାନାଳରେ ସରେ।
ସେ ଆମ ଢେଙ୍କାନାଳଟା କାଇଁ ରଖୁଛନ୍ତି ଆପଣ?
ଢେଙ୍କାନାଳଟାକୁ କାଇଁ ଭାରି ଗୁରୁତ୍ୱ ଦିଅନ୍ତି। ଢେଙ୍କାନାଳ ଲୋକମାନେ ବୋଧେ ଭଲ, ସେଇଥିପାଇଁ ଗୁରୁତ୍ୱ ଦେଇଛନ୍ତି। କାଇଁ ଯାଜପୁର ତ କେହି କହୁନାହାନ୍ତି।
ସେ ଢିଙ୍କିଶାଳରୁ ଢେଙ୍କାନାଳ।
ଢେଙ୍କାନାଳ ତେଣୁ କଣ ପାଇଁ ଢେଙ୍କାନାଳ ଅଛି?
ଆଉ ଡିଙ୍କା ଡିଙ୍କା ବି ସେଥିରେ ସେ ଡିଙ୍କା।
ଡିଙ୍କା, ଡିଙ୍କା ଆଜି ଗୋଟେ ଗୀତ ଗାଇକି।
ଡିଙ୍କା, ଗୋଟେ ଗୀତ ବୋଲ।
ଗୋଟେ ଠାକୁରଙ୍କ ଭଜନ ହଉ କି ଅଲଗା ଗୀତ।
ସେ ବଢିଆ ବଢିଆ ଗୀତ ବୋଲେ। ଆମ ଛୁଆ ବେଳର ଏଣ୍ଟରଟେନମେଣ୍ଟ ସବୁ ଡିଙ୍କା। ଡିଙ୍କା, ଟିକେ କଲୁ ଗୋଟେ ଗୀତ। ସେ ବ୍ରେକ୍ ନବ କି?
ଆଉ ବ୍ରେକ୍ ନେଇକି ସେ ବୋଲିବେ।
ଓକେ।
ଭାବିଦିଅ।
ଆଉ ଏପଟରେ ତମେ କଥା ହଉତା, ସେ ଭାବି ସାରିଲେ କହିବୁ, ହେଲା।
ତ ଏଇଠି ଆମେ ମାନେ ଶୋଇବା ପାଇଁ ଆସିଲୁନି କହିବାକୁ ଗଲେ।
ଘରକୁ ଯିଏ ଆସିଥାନ୍ତି ଶୋଇବାକୁ, ଯେତେ ଡେରି ହେଇଯାଉ ବି ପଛେ, ଶୋଇବାକୁ ଆସିଲା ପରେ ଶୋଇବା ବିଛଣାରେ ଯୋଉ ଗପ, ସିଏ ବେଳେ ବେଳେ ରାତି 1 2ଟା ହେଇଯିବ, କାହିଁକିନା ଆଉ ଘରେ କିଛି କାମ ନଥିବ, ଗପି ସାରିକି ଶୋଇବା ଭାରି ମଜା ଲାଗେ।
ଖାଇ ପିଇ ସାରିକି।
ସମସ୍ତଙ୍କ ଘରେ ବି ଏଇଟା ହଉଥିବ।
ହଁ, ଯେତେବେଳେ ସବୁ ଆମ ଘରେ ସବୁବେଳେ।
ଆଉ ବେଶୀ ଗପ ହୁଏ କାହା କାହା ଭିତରେ? ନଣନ୍ଦ ଭାଉଜ ନହେଲେ ଭଉଣୀ ଭଉଣୀ, ଠିକ ନା?
ଯେତେବେଳେ ସାନନାନୀ ବଡନାନୀ ବି ଆଗରୁ ଆପଣ ମାନେ ଦେଖିଥିବେ, ନାନୀ ଆନି ଆସିଥିଲା, ପିଇସି ନାନୀ ବି ଆମର ଆସିଥାନ୍ତି। ଏଇଠି ସବୁ ତ ଆମେ ଗପ ସବୁ ଚାଲେ ଆଉ ସବୁଥର ଆଉ ଯେ ଜେଜା ରୁମକୁ ଆଉ ଟିକେ ପରେ ସବୁ ଗପ ସପ ସାରିଲା ପରେ, ନିଦ ଜୋର ଆଇଲା ପରେ ସମସ୍ତେ ନିଜ ନିଜ ରୁମକୁ ଯାଇକି ଶୋଇବେ।
ତ ଡିଙ୍କା, ଭାବି ସାରିଲୁ? ଆଉ ଟାଇମ ଲାଗିବ?
ମୁଡ୍ ନାହିଁ।
ବିରତି, ବିରତି ପରେ।
ତା ମାମା କହୁଛନ୍ତି ସେ ଆଉ ଛୋଟ ପିଲା ହେଇକି ଅଛି। ସେ ଯେତେବେଳେ ଛୁଆବେଳେ ଗୀତ ବୋଲନ୍ତି, ସେତେବେଳେ ସମସ୍ତେ ହସନ୍ତି।
ଏଇ ତ ଜୁଲାନି ଆଗେ ଅଧିକା ହସିବେ।
ହସୁଥିବେ, କିନ୍ତୁ ସିଏ ପୁରା, କିନ୍ତୁ ଗୋଟେ ଭଲ ହେଲା, ସିଏ ପୁରା ସିରିୟସଲି ଗୀତ କମ୍ପ୍ଲିଟ କରିସାରିଲା ପରେ ବନ୍ଦ ହବ।
Serious.
ସେଥିରେ କଣ ଅଛି?
ସେଇଟା ତାର ଗୋଟେ ଭଲ।
ଡିଙ୍କା, ଟିକେ।
ଆଉ ଗୋଟେ ବଢିଆ କଥାରେ ମୁଁ କହୁଛି, ବାହାଘର ପରେ ପରେ
କଣ ଆଜି ମୀନା ନାନୀ ମନେ ପକେଇଥିଲା କୋଉ ଗୀତଟା କଣ, ହୃଦୟ ବିଚରା ଖୋଜେ ତ ସାହାରା।
ହଁ, ସେଇଟା ବୋଲ ଦଉନୁ, ଟିକେ ବୋଲ ଦେ, ହଁ।
ଟିକେ ଗୀତ ଦେଖିଦିଅ।
ହଁ, ଦେଖିଦେ, ସେ ଲିରିକ୍ସ ଟା ଦେଖିଦେ।
ସେଇଥିପାଇଁ ସେ ବୋଲିବେନି।
ଆଉ ମୁଁ ଗୋଟେ ବଢିଆ କଥା ମୁଁ ମାନେ ଗୋଟେ କହୁଛି, ବାହାଘର ପରେ ପରେ ପ୍ରଥମ ଅଗଷ୍ଟ 15 ନା ଏମିତି କିଛି ଗୋଟେ ଥିଲା।
ନାଇଁ, କିଛି ନଥିଲା।
ନା, ଥିଲା, ମତେ ପା ହଁ, ତା ପୂର୍ବ କଣ ହେଲା ମା?
ତା ପରଦିନ ଅଗଷ୍ଟ 15 ଥିଲା। ଏଇ ଗୀତ
ଅଗଷ୍ଟ 15 ଏମିତି ଥିଲା, ତା ପୂର୍ବ ଦିନ ମତେ ସବୁ ଡରେଇଲେ, କହିଲେ ବାପା ଯେହେତୁ ବାପା ଯେତେବେଳେ ସ୍କୁଲରେ ଯିବା ଆସିବା କରୁଥିଲେ, କହିଲେ ଯେହେତୁ ତମେ ଅଛ ଇଣ୍ଡିପେଣ୍ଡେନ୍ସ ଡେ ରେ, ତ ତମକୁ ଭାଷଣ ଦବାକୁ ପଡିବ। ମାନେ ମୁଁ ସତରେ ଭାବିଥିଲି ଯେ ବୋଧେ ସମସ୍ତେ ଦେବେ, ଡିଙ୍କେ ବି ଆସିଥାନ୍ତି, ମୁଁ ଭାବିଲି।
ଭାଷଣ ଡିଙ୍କା ଦେଇପାରିବୁ ନା?
ତାପରେ ମୁଁ
ତାହେଲେ ଭାଷଣ ଟା ବର୍ତ୍ତମାନ ଡିଙ୍କାଠୁ।
ତାପରେ
ମୁଁ ସତରେ ଭାଷଣ ରାତିରେ ତା ତମେ ମତେ କହିଲେ, ଆମେ ଡିସ୍କସନ କରିକି ମୁଁ ଭାଷଣ ପୁରା ଲେଖିକି ରଖିଲି, କଣ କାଲି କହିବି।
ମାନନୀୟ ସଭାପତି ମହୋଦୟ, ଆମର ଆରମ୍ଭ ହୁଏ
ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁଜୀ ଗୁରୁମା ବୃନ୍ଦ।
ଆରମ୍ଭ ହୁଏ ସେଇଠୁ, ମଝିରେ ଡଟ୍ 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 ଚାଲିଯିବ, ଲାଷ୍ଟଟା ହଉଛି ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ ନମସ୍କାର।
ବକ୍ତବ୍ୟ ଶେଷ କଲି।
ଡିଙ୍କା, ଗୋଟେ କହିବାରେ ବକ୍ତବ୍ୟ, କିଛି ମନ୍ତବ୍ୟ କିଛି ବି।
ଭିଡିଓ ଦେଖିନ କି?
କୋଉଟା?
ସେ ଯୋଉ ତାଙ୍କର ଯୋଉ ହଉଥିଲା କଣ ସେଟା ଯୋଉ ଫେରୱେଲ।
ଏଇଟା ମୁଁ କାଇଁ ଦେଖିନି ତ।
ସେ
ସେ ଲଙ୍ଗ ଭିଡିଓ ପକେଇଛୁ କି?
କିଏ କହିବ ଆପରେ ଭାଇ।
ଗଲା, ଫୋପାଡ଼ି ଦେଲୁ।
ଦେଖିଛୁ?
ହଁ।
ଜାଣି।
ମୁଁ ଦେଖିନି, ମୁଁ ଦେଖିବି ଆଜି ଆଉ।
ସେମାନେ ଥିଲେ ଜୁନିୟର ପ୍ରାୟ ମୋର ଅଡ଼ଶ ପଡ଼ୋଶ ଥିଲେ ସବୁ।
କୁଆଡେ ଗଲା? ଲାଡୁ କୁଆଡେ ଗଲା? କୁଆଡେ ଗଲା?
ସେଇଟା।
ଏଇଟା।
ଆଉ ଲାଡୁଲକୁ ବି ରାତି 12ଟା ହେଲାଣି, ନିଦ ନାହିଁ।
ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ଶୋଇବା। ଆଉ ଯଦି ଆଉ ଟିକେ କିଛି କଥାବାର୍ତ୍ତା ହେବା, ଆମେ କଥା ହବୁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଜି କେମିତି କ'ଣ ଲାଗିଲା ସବୁ ଭିଡ଼ିଓ, ସମସ୍ତଙ୍କ ସହିତ ପୁଣି ଆଉଥରେ ଆପଣମାନଙ୍କ ସହିତ ସମସ୍ତଙ୍କର ଦେଖା କରେଇଦେଲି ମୁଁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ତାହେଲେ ନମସ୍କାର, ଜୟ ଜଗନ୍ନାଥ।